ଆଜିକି ଅନୁଷ୍ଠାନ ଆରମ୍ଭ ହେବାଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ଆମର ବୋର୍ଡ଼ ଆସିକିରି ପତାକା ଉତ୍ତୋଳନ କରେ। ବୋର୍ଡ଼ ନଥିବା ସମୟରେ ଭାଇ ଜଣେ କଲେ, ଗଭର୍ଣ୍ଣମେଣ୍ଟର କିଏ ଜଣେ ଆସିକି ପତାକା ଉତ୍ତୋଳନ କରେ। କିନ୍ତୁ ଏମିତି ପରିସ୍ଥିତି ଆମର ପଡ଼ିଯାଇଛି, ଯାହାଫଳରେ ଏ ମ୍ୟାନେଜମେଣ୍ଟର ଦ୍ୱିଭାଗ ଯୋଗୁଁ କେବଳ ସ୍ୱାର୍ଥ ପାଇଁ, ଆଉ କିଛି ନାହିଁ। ସ୍ୱାର୍ଥ ପାଇଁ ବୋଲି ଆମେ 20-30 ଜଣ ଲେବର ଆଜି ଭିକ ମାଗୁଛୁ ଏଇଠି। କିନ୍ତୁ ଏତେ ଏଡ଼େ ବଡ଼ ଦିନରେ ମଧ୍ୟ କୌଣସି ଅଫିସର ନାହିଁ କି କୌଣସି ମ୍ୟାନେଜମେଣ୍ଟ ନାହିଁ, କାହାର ମଧ୍ୟ ଦାୟିତ୍ୱ ନାହିଁ କି ନିଜର ଇଏ ନାହିଁ ଯେ ଏଠି କିଛି କ'ଣ ହେଉଥିଲା, କରିବା କ'ଣ କିଛି ନାହିଁ। ପ୍ରତ୍ୟେକ ଲେବର ଭାଇ ଚାନ୍ଦା ପକେଟରୁ ଚାନ୍ଦା ଦେଇ 10 ଟଙ୍କା 15 ଟଙ୍କା ଦେଇ ଠାକୁରଙ୍କ ପାଇଁ ଫୁଲ ଟିକେ ପତାକା ଟିକେ କରିକି ଆମର FS ମହାଶୟ ଡକ୍ଟର ରାମଚନ୍ଦ୍ର ପାଢ଼ୀଙ୍କି ଧରି ଆମେ ପତାକା ଉତ୍ତୋଳନ କରିଛୁ। ବଡ଼ ଦୁଃଖର ବିଷୟ, ଆମ ଦୁଃଖ କିଏ ବୁଝିବାକୁ ନାହିଁ। ସରକାର ଗୋଟେ ଗଭର୍ଣ୍ଣମେଣ୍ଟ ଫ୍ୟାକ୍ଟ୍ରି ଗୋଟେ ତିଆରି କରିପାରିନାହାନ୍ତି, ଏଇଟା ଗୋଟେ ଦୁଃଖର ବିଷୟ। କିନ୍ତୁ ଗୋଟେ ଫ୍ୟାକ୍ଟ୍ରି ଅଛି, ସରକାର ଭାଙ୍ଗି ଦେବାକୁ ସେଟା ଚାହିଁଛନ୍ତି। ଜୟ ଜଗନ୍ନାଥ। କରିପାରିନାହାନ୍ତି କେତେ ଲୋକ ବଞ୍ଚିବା ପାଇଁ। କିନ୍ତୁ ଗୋଟେ ଛୋଟିଆ ସାଧାରଣତଃ ଏସିଆ ମହାଦେଶର ପ୍ରଥମ ହେଉଛି ଉତ୍କଳ ଆୟୁର୍ବେଦିକ ଫାର୍ମାସି। ଏଇ ମେଡ଼ିସିନ ତିଆରି କରି ଲକ୍ଷ ଲକ୍ଷ ଲୋକ ବଞ୍ଚୁଛନ୍ତି। କିନ୍ତୁ ଏଇ ମେଡ଼ିସିନରେ ଚାକିରି କରିକି ଶହ ଶହ ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ସରକାରଙ୍କର ଟିକିଏ ବି ଏତେ ନଡ଼ ଆଖିରେ ଚାହିଁବାର ବି ଆଉ ତାଙ୍କର ଇଏ ନାହିଁ। ଭୋଟ ସମୟ ଆସିବେ, ଭୋଟ ଦିଆ, ଜୟ ଜଗନ୍ନାଥ। କିନ୍ତୁ ଏ ପାଞ୍ଚ ଲୋକ ବଞ୍ଚୁଛନ୍ତି, ଅନୁଷ୍ଠାନ ଭାଙ୍ଗି ଯାଉଛି, ତାକୁ ସୁଧାରିବା କ'ଣ କିଛି କରିବା ସେ ଜିନିଷ ନାହିଁ। ତେଣୁକରି ସରକାର ପାଖରେ ଆମେ ସମସ୍ତେ ନିବେଦନ କରୁଛୁ, ପ୍ରଭୁ ତୁମେ କିଛି ବୁଝ କ'ଣ ହେଇଛି ଏଥିରେ, କ'ଣ ଲାଭ ନଷ୍ଟି ଭଲ ମନ୍ଦ ସେ ତ ଦୂରର କଥା। ଅନୁଷ୍ଠାନଟା ଚାଲୁ, ଅନୁଷ୍ଠାନ ଚାଲିଲେ ଲୋକ ଉପକୃତ ହେବେ, ପ୍ଲସ୍ ଆମେ ଯେଉଁ 30-40 ଭାଇ ଏଠି ପରିବାର ପ୍ରତିପୋଷଣ କରୁଛୁ, ଆମର ଜୀବନ ଧାରଣ ହେବ।
Doctor Ramachandra Padhi, factory supervisor, Utkal Ayurvedic cooperative pharmacy Ltd. ଏଠାରେ ଉତ୍କଳ ଆୟୁର୍ବେଦିକ ସମବାୟ ଫାର୍ମାସି ଲିହିର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ସେହି ମ୍ୟାନେଜମେଣ୍ଟ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି, ଯାହାଫଳରେ ସେମାନେ ଆଉ ଏ ମ୍ୟାନେଜମେଣ୍ଟର ପରିଚାଳନା ସୁପରିଚାଳନା କିପରି ହେବ ସେଥିପାଇଁ ଆମର ସବୁ ପ୍ରକାର ଅନୁରୋଧ କରିବା ସତ୍ତ୍ୱେ ସେ ବର୍ତ୍ତମାନ କହୁଛନ୍ତି ଯେ ମୁଁ ତ କିଛି କରିପାରୁନାହିଁ ଫାର୍ମାସି ପାଇଁ ବର୍ତ୍ତମାନ, ତେଣୁ ମୁଁ ସେଠାରେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବାରେ କ'ଣ ଲାଭ ହେବ?
ମୁଁ ବହୁତ ଦୁଃଖିତ ସାର୍। ମୁଁ ରହିବାର ସାର୍ 33 ବର୍ଷ ହେଲା। 33 ବର୍ଷ ଭିତରେ ସାର୍ ଆମେ ଏଭଳି ପରିସ୍ଥିତି କେବେ ଆମେ ଜାଣିନାହୁଁ। ମୁଁ ରହିବାର 33 ବର୍ଷ ଭିତରେ ଆମର ଯାହାର ବି ପରିଚାଳନା କମିଟି ଆସି ପତାକା ଉତ୍ତୋଳନ କରିଛନ୍ତି। ଆଉ ଯଦି ପରିଚାଳନା ବୋର୍ଡ଼ ନଥିଲେ, ଗଭର୍ଣ୍ଣମେଣ୍ଟ ଆମର ଅଧିକାରୀ ଆସିକିରି ଆମର ପତାକା ଉତ୍ତୋଳନ କରିଛନ୍ତି, ଯେଉଁ ସମୟରେ ଯେତେବେଳେ ପଡ଼ିଛି ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ। ଆଉ ଏଇଭଳି ବହୁତ ଦୁଃଖିତ ଆମେ, ବହୁତ ବହୁତ ଦୁଃଖ ଲାଗୁଛି ଆଜ୍ଞା। କାନ୍ଦିକିରି ଆପଣ ଆମେ ଅନୁରୋଧ କରି କହୁଛୁ, ଫୁଲମାଳ ଟିକେ ଆଣିବା ପାଇଁ ମଧ୍ୟ ଆମ ପାଖରେ ସକ୍ଷମ ନାହିଁ। ତା କରିକି ଲେବରମାନେ ଆମେ ଏ ପରିଚାଳନା ତ୍ରୁଟି ଯୋଗୁଁ, କେବଳ ସ୍ୱାର୍ଥ ଲାଗି ପରିଚାଳନା ବୋର୍ଡ଼ଟା ଆଜି ସ୍ୱାର୍ଥ ଲାଗି ଆଜି ଦିବାଡ଼ ହେଇ ଆଜି ଏ ସଂସ୍ଥାଟା ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆମେ ନିଜେ ଆମେ କାହାକୁ ମାଗଜାତ କରି ପାଆନ୍ତିନି, ମାଗଜାତ ଲେବର ସଂଗ୍ରହ କରି ଫୁଲମାଳ ପକାଇ ପତାକା ଉତ୍ତୋଳନରେ ଆମର ସୁପରଭାଇଜର ରାମଚନ୍ଦ୍ର, ଡକ୍ଟର ରାମଚନ୍ଦ୍ର ପାଢ଼ୀ ଧରିକିରି ଆଜି ପତାକା ଉତ୍ତୋଳନ କଲୁ।